ପିଢ଼ି ପରେ ପିଢ଼ି ଭୁଲିବାର ନୁହେଁ, ବରଂ ମିଳନର ଆବଶ୍ୟକତା ରହିଛି। ବରଗଡ଼ରେ ନୀଳକଣ୍ଠ ଷଡ଼ଙ୍ଗୀ ବଂଶର ମହାମିଳନ ଉତ୍ସବ ବରଗଡ଼ ସ୍ୱୟଂସିଦ୍ଧା ଭବନଠାରେ ଆଜି ଅନୁଷ୍ଠିତ ହୋଇଥିଲା। ସାମ୍ପ୍ରତିକ ପରିସ୍ଥିତିରେ ଆମେ ନିଜ ପରିବାରର ସଦସ୍ୟଙ୍କୁ ମଧ୍ୟ ସାମାନ୍ୟ ସ୍ୱାର୍ଥ ହାସଲ କରିବା ପାଇଁ ଅଣଦେଖା କରୁଛୁ, ଯାହା ପୂର୍ବଜମାନଙ୍କ ସମୟରେ ନଥିଲା। କେବଳ ପରିବାର କାହିଁକି, ପଡ଼ୋଶୀ, ବନ୍ଧୁବାନ୍ଧବ, ଗ୍ରାମବାସୀ ସମେତ ପରସ୍ପରର ସୁଖ ଦୁଃଖରେ ସାମିଲ ହେଉଥିଲେ। ବୟୋଜ୍ୟେଷ୍ଠଙ୍କୁ ସମ୍ମାନ ଦେବା ସହିତ ଛୋଟମାନଙ୍କୁ ସ୍ନେହ ଦେଇ ନିଜର ସମ୍ପର୍କକୁ ନିବିଡ଼ କରିପାରୁଥିଲେ। ମାତ୍ର ପରିସ୍ଥିତି ବଦଳିଛି। ଏବେ କେହି କାହାର ନୁହନ୍ତି। ନିଜ ସୁଖ ପାଇଁ କାମ କରିବା ଦରକାର। ଏଭଳି ସମୟରେ ପିଢ଼ି ପିଢ଼ି ଧରି ସମ୍ପର୍କ ପୁନର୍ଗଠନ ପାଇଁ ରବିବାର ଅଁଳା ନବମୀ ଅବସରରେ ଆୟୋଜିତ ହୋଇଥିଲା ନୀଳକଣ୍ଠ ଷଡ଼ଙ୍ଗୀ ବଂଶର ମହାମିଳନ ଉତ୍ସବ। ଏହି ଅବସରରେ ତାଙ୍କର ବଂଶଜ ଚିଚିନ୍ଦା ବାସିନ୍ଦା ଖଗେଶ୍ୱର ଷଡ଼ଙ୍ଗୀଙ୍କ ନେତୃତ୍ୱରେ ସହସ୍ରାଧିକ ପରିବାର ସଦସ୍ୟ ଯୋଗ ଦେଇଥିଲେ। ଏହା ସହିତ ସମସ୍ତଙ୍କ ଝିଅ, ଜ୍ୱାଇଁ, ଭଣଜା, ଭାଣିଜୀ ମଧ୍ୟ ନିମନ୍ତ୍ରିତ ହୋଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଷଡ଼ଙ୍ଗୀ ପରିବାରର ସଦସ୍ୟମାନଙ୍କ ଦ୍ୱାରା ଜ୍ୱାଇଁ ଭଣଜାଙ୍କ ପୌରୋହିତ୍ୟ କରାଯାଇଥିଲା। ପରେ କିଭଳି ସମସ୍ତେ ଏକତାରେ ବାନ୍ଧି ହୋଇ ସମାଜର ହିତ ପାଇଁ କାର୍ଯ୍ୟପନ୍ଥା ଅବଲମ୍ବନ କରିବେ, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ସମସ୍ତେ ଆଗାମୀ ଦିନରେ ନିଜର, ନିଜ ପରିବାର ସମେତ ସାମାଜିକ କାର୍ଯ୍ୟରେ ନିଜକୁ ଲିପ୍ତ ରଖିବା ପାଇଁ ନିଷ୍ପତ୍ତି ନେଇଥିଲେ। ଷଡ଼ଙ୍ଗୀ ବଂଶଜଙ୍କ ଏଭଳି ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଇଛି। ସାମାଜିକ ମୂଲ୍ୟବୋଧ ଆମର ନୈତିକତା ବୋଲି ବୈଠକରେ ମତପ୍ରକାଶ ପାଇଥିଲା। ଏହି ଅବସରରେ ପ୍ରାୟ 5 ପିଢ଼ିର ଦାୟାଦମାନେ ପରସ୍ପରକୁ ଚିହ୍ନିବା ସହିତ ଭାବ ଆଦାନ ପ୍ରଦାନର ସୁଯୋଗ ପାଇ କାର୍ଯ୍ୟକ୍ରମଟିକୁ ସମସ୍ତଙ୍କର ଆସ୍ଥାଭାଜନ କରିପାରିଥିଲେ। ତେବେ ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରି ସମାଜର ହିତ ସୃଷ୍ଟିରେ କାର୍ଯ୍ୟ କରିବାକୁ ସମସ୍ତେ ସଂକଳ୍ପ ନେଇଥିଲେ। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।